ଅନନ୍ତ ବଳିଆ ନର୍ସରୀ। ଆଜି କିଛି ଗଛ ଆମେ ନର୍ସରୀ ଭିତରେ ଆଜି ପକାଉଛୁ, ବୃକ୍ଷରୋପଣ କରୁଛୁ। କିଛି ଗଛ ଆଜି ବୃକ୍ଷରୋପଣ ଆଜି ହେଉଛି ନର୍ସରୀ ଭିତରେ। ସବୁ ଜିନିଷ ତ ବିକ୍ରି କଲେ ହେବ ନାହିଁ, କିଛି ବୃକ୍ଷ ଯେହେତୁ ଆମେ ନର୍ସରୀ କରିଛୁ, କିଛି ଗଛ ଆମକୁ ରୋପଣ କରିବା ପାଇଁ ପଡ଼ିବ। ଆଉ ଇଏ ହେଉଛନ୍ତି ଆମର ବେଙ୍ଗ, ଆମେ ତାକୁ ମୁଁ ଶ୍ରଦ୍ଧାରେ ଡାକେ ତାକୁ ବେଙ୍ଗ। ଆଉ ଗଛ ପୋତା ହେଉଛି। ଏସବୁ ଗଛ ବେଲତରାଟ, କନିଅର, ଏସବୁ ଗଛ ପୋତା ହେଉଛି। ଅଶୋକ, କରବୀର, ମନ୍ଦାର। କିଛି କଷ୍ଟମର ବି ଅଛନ୍ତି ଭିତରେ। ନା କଟପା ତାକୁ ଡାକନ୍ତି। ତେଣୁକରି ଆମେ କିଛି ଗଛ ବଞ୍ଚାଇବା ପାଇଁ ନର୍ସରୀ ଭିତରେ ଚାହୁଁଛୁ ଯେ ଫୁଲ ଫୁଟିବ, ସୁନ୍ଦର ଦେଖାଯିବ, ପରିବେଶ ବି ସୁସ୍ଥ ରହିବ। ତେଣୁକରି ଆପଣମାନେ ବି ଏ ବର୍ଷା ଦିନରେ ଗଛ ପୋତନ୍ତୁ। ଅନନ୍ତ ବଳିଆ ନର୍ସରୀ ସବୁବେଳେ ପାଇଁ ଆପଣମାନଙ୍କ ଗଛ ଭଲ ରେଟ୍ରେ ସୁଲଭ ମୂଲ୍ୟରେ ଦେବା ପାଇଁ ଆପଣମାନଙ୍କୁ ଯୋଗାଇ ଦେଉଛି। ଆଉ ଖାଲି ଯେ ଗଛ ବିକିବା ଏହା ଆମ କାମ ନୁହେଁ, ଆମେ କିଛି ବୃକ୍ଷରୋପଣ ବି କାର୍ଯ୍ୟ ବି ପରବର୍ତ୍ତୀ ମୁହୂର୍ତ୍ତରେ ଆରମ୍ଭ କରିବୁ, ଯେଉଁଟାକି ଏଇଟା ଆସ୍ତେ ଆସ୍ତେ ସମସ୍ତଙ୍କୁ ଆମେ କିଛି ଗଛ ବି ଇଏ କରିବୁ ଯେ ବୃକ୍ଷରୋପଣ କରିବା ପାଇଁ। ନିଜେ ବି ନିଜେ ଆଗ ବୃକ୍ଷରୋପଣ କରିକି ଆଗ ତାପରେ ସମସ୍ତଙ୍କୁ ଆମେ ଏତିକି କହିବୁ ଯେ ସମସ୍ତେ ବୃକ୍ଷରୋପଣ କରନ୍ତୁ। ଏ ତାର ଭିଡ଼ିଓ ହେବ ବୋଲି ଦେଖ, ଗୋଟେ ପିଲା ମାନେ ସାର୍ଟ ପିନ୍ଧି ପଳେଇ ଆଇଲା। ଦେଖ, ଭିଡ଼ିଓ ହେବ ବୋଲି ଗୋଟେ ପିଲା ଦେଖ ସାର୍ଟ ପିନ୍ଧି ପଳେଇ ଆଇଲା। ଆଉ ମୁହଁ ଦେଖେଇ ଦେ ଏଇଥରକ, ଟିକେ ଅନେଇ ଦେ। ହଁ, ହେଲା, ଆଉ କ'ଣ ଅଛି। ତାର ଭିଡ଼ିଓ ହେବ ବୋଲି ଦେଖ ପଳେଇଲା ସାର୍ଟ ପିନ୍ଧିକି। ହଁ, କହିବ ବେଙ୍ଗର ଭିଡ଼ିଓ ହେବ ବୋଲି ସାର୍ଟ ପିନ୍ଧି ପଳେଇ ଆଇଲା। ଆଉ ବର୍ଷା ପାଗ ବହୁତ ଅଛି, ସେଥିପାଇଁ କି କଷ୍ଟମର ବି ଟିକେ ଆସିବା କମ୍ ହେଇଯାଇଛି ବହୁତ, ଯେହେତୁ ନାଗାଡ଼ି ବର୍ଷା ପୁରା ଲାଗିକି ରହିଛି, ସେଥିପାଇଁ କି କଷ୍ଟମର ବି ବେଶୀ ହେଉନାହାନ୍ତି। ତା ଭିତରେ ଆମେ ଭାବିଲୁ ଯେ ଆଜି ଫାଙ୍କା ସମୟ ପାଇଁକି ପାଇ ଆମେ କିଛି ବୃକ୍ଷରୋପଣ କରିବୁ। ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ସବୁର ସୂତ୍ରଧର। ପରିବେଶ ପାଇଁକି, ପରିବେଶ ସୁସ୍ଥ ରଖିବା ପାଇଁ ବୃକ୍ଷ ପୋତିବା ନିହାତି ଦରକାର। ଆଉ ସବୁବେଳେ ପାଇଁ ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣ ଗଛ ବି ଲଗାଉଛନ୍ତି, ସବୁବେଳେ ପାଇଁକି ଠାକୁରଙ୍କୁ ସମର୍ପିତ କରି ସେ ଗଛ ଲଗାନ୍ତୁ। ଦେଖିବେ ନିଶ୍ଚୟ ସେ ଗଛ ମାନେ ଭଲ ସୁସ୍ଥ ରହିବ, ଭଲ ବଢ଼ିବ। ଏଇଟା ହେଉଛି ମୋର ବିଶ୍ୱାସ। ତେଣୁକରି ସମସ୍ତେ ବୃକ୍ଷରୋପଣ କରନ୍ତୁ। ଅନନ୍ତ ବଳିଆ ନର୍ସରୀ। ଆଉ ଗୋଟେ କଥା ବି ଆପଣଙ୍କୁ କହିଦେଉଛି ଯେ ଅନନ୍ତ ବଳିଆ ନର୍ସରୀ ଯେତେବେଳେ ଯାହାର ବି ଗଛ ନେଉଛନ୍ତି, ଗଛ ଲଗାଇବା ପାଇଁ ଦରକାର ବି ପଡ଼େ, ଆମେ ପିଲା ବି ଯୋଗାଇ ଦେଉଛୁ। ପିଲାଙ୍କ ଖର୍ଚ୍ଚ ଆପଣ ଦେଇକି ପିଲା ବି ନେଇପାରିବେ, ପିଲା ଗଛ ଲଗେଇକି ବି ଆସିବେ। ଏ ସୁବିଧା ବି ଏଠି ଉପଲବ୍ଧ ଅଛି। ଏଟା ଦେଖନ୍ତୁ, କଦଳୀ ଆସିଯାଇଛି, ପାଟକପୁରା, ଅମୃତମଣି କଦଳୀ, ଆଉ ହାଇବ୍ରିଡ଼ ବନ୍ତଳ G9, ଆଉ ବିଭିନ୍ନ ପ୍ରକାର ଫଳ ଗଛ ବି ସବୁ ଆମ ପାଖରେ ରଖିଛୁ ବର୍ଷା ଦିନ ପାଇଁ। ଭଲ ଭଲ ଭେରାଇଟିର ଫଳ ଗଛ, ନାଲି ଜାମୁଡୋଳ, ହାଇବ୍ରିଡ଼ ଆତ, ହାଇବ୍ରିଡ଼ ବାତାବି, ପିଜୁଳି, ନାଲି ପିଜୁଳି, କେଜି ପିଜୁଳି, ଓଲଟ ଦେବଦାରୁ, ବାରମାସୀ ଆମ୍ବ, ଚକ୍ରପାତି ଲେମ୍ବୁ, କମଳା, ହାଇବ୍ରିଡ଼ ବାତାବି, ଥାଇଲାଣ୍ଡ ଆମ୍ବ, ଆଲଫ୍ରାଇଜ୍, କଳା ଅଙ୍ଗୁରୁ, ନୀଳ ଅଙ୍ଗୁରୁ, ମୌସମ୍ବି, ଡାଳିମ୍ବ, ଥାଇଲାଣ୍ଡ ପଣସ, ଚିକୁ, ଆମ୍ରପଲ୍ଲୀ ଆମ୍ବ, ବାରମାସୀର ଗୋଟେ ବଡ଼ ଭେରାଇଟି ଅଛି, ବରକୋଳି ଅଛି। ବରକୋଳି ଦୁଇଟା ଭେରାଇଟି ଅଛି, ଗୋଟେ ହେଉଛି ଲାଲ ଅଛି, ଆପଲ୍ ଭେରାଇଟି ଅଛି। ଆଉ ନଡ଼ିଆ ଭିତରେ ତ ଅଛି ଗଙ୍ଗାବର୍ଦ୍ଧନ, ଆଉ ଗୋଟେ ହେଉଛି ଆମର କେରଳ ଅରେଞ୍ଜ ଡ୍ରପ୍। ଗୁଆ ବର୍ତ୍ତମାନ ସରିଯାଇଛି, କାଲି ଭିତରେ ଗୁଆ ପଳେଇ ଆସିବ। ଆମ ପାଖରେ ଆମେ କୁଣ୍ଡିଆ ବି ରଖିଛୁ, କୁଣ୍ଡ ବି ରଖିଛୁ। ସବୁ ପ୍ରକାର ସୁବିଧା ଆମେ ଅନନ୍ତ ବଳିଆ ନର୍ସରୀ ତରଫରୁ ଦେଉଛୁ। ଆଉ ବିଶେଷ କରି ଗୋଟାଏ କଥା ହେଉଛି, କଟକ ଭୁବନେଶ୍ୱର ଠାରୁ କି ଗ୍ରାମାଞ୍ଚଳରେ ବି ଯେତେ ନର୍ସରୀ ଅଛି, ଆମେ ସମସ୍ତଙ୍କ ଠାରୁ ଗଛ ସୁଲଭ ମୂଲ୍ୟରେ ଶସ୍ତାରେ ଗଛ ଦେଉଛୁ, ଯେଉଁଟାକି ଆପଣ କଟକ ଭୁବନେଶ୍ୱରରେ ଯେଉଁ ଗଛ ଆପଣ 250 ଟଙ୍କା, 300 ଟଙ୍କା ପାଉଛନ୍ତି, ଆମେ ସେଟାକୁ 200 ଟଙ୍କା ଦେଉଛୁ। ସବୁ ଗଛରୁ ପ୍ରାୟ 50 ଟଙ୍କା, 20 30 ଟଙ୍କା ଗଛ ଆମେ କମ୍ ରେଟ୍ରେ ଦେଉଛୁ। ସେଇଟା କ'ଣ ଫେରେଇ ନେଲୁ? ସେଇଟା ଏଠି ପୋତିଲେ ଭଲ ଲାଗିବ ନା ଆଉ ଏଇଠି କେଉଁଠି ପୋତିଲେ ଭଲ ଲାଗିବ ନା ଆଉ। ତେଣୁକରି ଆମେ ସୁଲଭ ମୂଲ୍ୟରେ ଦେଉଛୁ ଗଛ, ଭଲ ଗଛ ବି, ହେଲ୍ଦି ଗଛ ଦେଉଛୁ। ତେଣୁକରି ଆପଣମାନେ ଆସିକି ଗଛ ନିଅନ୍ତୁ। ଅନନ୍ତ ବଳିଆ ନର୍ସରୀ ସବୁବେଳେ ପାଇଁ ଆପଣମାନଙ୍କ ସେବାରେ ଅଛି, ରହିବ। ଆଜି ପାଇଁ ଏତିକି। ଦୟାକରି ଏତିକି କହିବି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ବହୁତ ଆଉ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଆମେ ପହଞ୍ଚେଇବୁ। ଆପଣ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।